ନବରଙ୍ଗପୁର ଜିଲ୍ଲାର ମୁଖ୍ୟ ବ୍ୟବସାୟିକ କେନ୍ଦ୍ର କୁହାଯାଉଥିବା ଉମରକୋଟ ସହରରେ ପ୍ରଥମ ସ୍ମାର୍ଟ ଥିଏଟର ଉଦ୍ଘାଟିତ। ଉଦ୍ଘାଟନ କଲେ ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ର। ରବିବାର ଅର୍ଥାତ୍ ଦୀପାବଳିଠାରୁ ଲୋକଙ୍କୁ ମନୋରଞ୍ଜନ ଯୋଗାଇବ ଏହି ଏକମାତ୍ର ସ୍ମାର୍ଟ ସିନେମା ହଲ୍। ଏ ଅଞ୍ଚଳର ଲୋକେ ଦୀର୍ଘ ବର୍ଷ ଧରି ସିନେମା ଦେଖିବାକୁ ନବରଙ୍ଗପୁର, ଜୟପୁର କିମ୍ବା ଛତିଶଗଡ଼ର କୋଣ୍ଡାଗାଁ ଉପରେ ନିର୍ଭର କରୁଥିଲେ। କିନ୍ତୁ ଉମରକୋଟ ସହରର ଯୁବ ବ୍ୟବସାୟୀ ସୁରଜ ଦେ ଦେଶର ଅଗ୍ରଣୀ ସିନେମା ହଲ୍ କମ୍ପାନୀ ଭାବେ ପରିଚିତ କମ୍ପ୍ଲେକ୍ସଠାରୁ ଫ୍ରାଞ୍ଚାଇଜ୍ ନେଇ ଲୋକଙ୍କୁ ମନୋରଞ୍ଜନର ସୁବିଧା ନିଜ ସହରରେ ଯୋଗାଇଥିବା କହିଛନ୍ତି। ସେପଟେ କମ୍ପ୍ଲେକ୍ସ କମ୍ପାନୀ ସମସ୍ତ ଦର୍ଶକଙ୍କୁ ଦିଲ୍ଲୀ, ବମ୍ବେ ଭଳି ବଡ଼ ବଡ଼ ସହରର ସିନେମା ହଲ୍ର ଉପଯୁକ୍ତ ସୁବିଧା ସହ ମନୋରଞ୍ଜନ ଯୋଗାଇବ ବୋଲି କମ୍ପାନୀର ମଧ୍ୟ ପୂର୍ବ ହେଡ୍ ଅଶୋକ ପରମାର ପ୍ରକାଶ କରିଛନ୍ତି। ସେପଟେ ସହରର ଏକମାତ୍ର ସ୍ମାର୍ଟ ଥିଏଟର ଦୀପାବଳିଠାରୁ ଲୋକଙ୍କୁ ମନୋରଞ୍ଜନ ଯୋଗାଇବାକୁ ସ୍ଥିର ହୋଇଥିବା ବେଳେ ପ୍ରଥମ କରି ସହରରେ ଖୋଲିଥିବା ସ୍ମାର୍ଟ ଥିଏଟରକୁ ଦେଖିବା ପାଇଁ ବିଭିନ୍ନ ଅଞ୍ଚଳରୁ ବହୁ ସଂଖ୍ୟାରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଅନ୍ୟପଟେ ଜିଲ୍ଲାର ମୁଖ୍ୟ ବ୍ୟବସାୟିକ କେନ୍ଦ୍ରରେ ଏହି ସିନେମା ହଲ୍ ଦର୍ଶକଙ୍କୁ ବେଶ୍ ମନୋରଞ୍ଜନ ଯୋଗାଇବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି।
କନଫ୍ଲେକ୍ସ ସ୍ମାର୍ଟ ଥିଏଟର, ଡବଲ ସ୍କ୍ରିନ୍ ବାଲା ଏକ ସ୍ମାର୍ଟ ଥିଏଟର ଆଜି ଓପନ୍ କରାହେଇଛି। ଏଠାରେ ଶ୍ରୀଯୁକ୍ତ ଦେ ତାଙ୍କର ଏଇ ପ୍ରୋପାଇଟରସିପ୍ରେ ଏଇଟା ହେଇଛି। ନବରଙ୍ଗପୁରରେ ଏହା ତୃତୀୟ ଫିଲ୍ମ ହଲ୍ କୁହାଯାଇପାରିବ, କାରଣ ନବରଙ୍ଗପୁରରେ ଆଗରୁ ଦୁଇଟି ହେଇଥିଲା, ଉମରକୋଟରେ ଆଜି ତୃତୀୟ ଫିଲ୍ମ ହଲ୍ ହେଇଛି। ଏଇଟା ନିଶ୍ଚିତ ଭାବରେ ଉମରକୋଟ ଜନସାଧାରଣ ଏବଂ ନବରଙ୍ଗପୁର ଜିଲ୍ଲା ପାଇଁ ଏକ ଭଲ ଖବର, କାରଣ ଲୋକମାନେ ଉମରକୋଟ, ବିଶେଷ କରି ଉମରକୋଟ ଏବଂ ରାୟଗଡ଼, ଚନ୍ଦାହାଣ୍ଡି, ଝରିଗାଁର ଲୋକମାନେ ଫିଲ୍ମ ଦେଖିବା ପାଇଁ ଦୂରକୁ ଯିବାକୁ ପଡ଼ୁଥିଲା। ବର୍ତ୍ତମାନ ଉମରକୋଟ ଠାରେ ଏଇ ଫିଲ୍ମ ହଲ୍ ସେମାନେ ବ୍ୟବହାର କରିପାରିବେ। ଏହି ଫିଲ୍ମ ହଲ୍ଟି ଏକ ପବ୍ଲିକ୍ ଫ୍ୟାସିଲିଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ମୁଁ ମିଷ୍ଟର ଦେ, ଯିଏ ପ୍ରୋପାଇଟର ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଏଇ ଫିଲ୍ମ ହଲ୍ଟିକୁ ସେ ଭଲ ଭାବରେ ଚଲାନ୍ତୁ ଏବଂ ଲୋକମାନଙ୍କର ସୁବିଧାରେ ଏଇଟା ଆସୁ। ମୋର ଶୁଭେଚ୍ଛା ତାଙ୍କ ପାଇଁ ଅଛି।
ବର୍ତ୍ତମାନ ଆସି ଯେଉଁ ଉମରକୋଟରେ ଗୋଟେ ସିନେମା ହଲ୍ ଖୋଲିଛି ତ ଡୁଆଲ୍ ସ୍କ୍ରିନ୍ଟା, ସେଠି ଫାର୍ଷ୍ଟ ଟାଇମ୍ ଖୋଲିଛି, ସେଠି ଟିକେଟ୍ କାଟି ଦେଖିବାକୁ ଆସିଛି ଆଉ ସେମିତି।
କେତେ ଖୁସି ଅଛନ୍ତି, ଉମରକୋଟରେ ପ୍ରଥମ ଥର କରି ଖୋଲା ହେଉଛି?
ନା, ସେଇଟା ତ ବହୁତ ଭଲ ହେଲା, କାରଣ ଆମ ଏଠି ସମସ୍ତେ ଦୂରକୁ ଯାଉଥିଲେ ଦେଖିବାକୁ। ସେଇ ହିସାବରେ ବହୁତ ଭଲ ହେଲା ଯେ ଏଇ ଆଖପାଖରେ ସମସ୍ତେ ଏଠି ଦେଖି ଆସିବେ ଆଉ।
कॉन्प्लेक्स जो है इंडिया का फास्टेस्ट ग्रोइंग सिनेमा चेन है। हमने 2009 से movie distribution, film branding, in film branding और सिनेमा रिलीज़ में काम किया है। 2017 से हमने सिनेमा बनाना शुरू किया है। We are majorly into miniplexes। हम मिनीप्लेक्स ज़्यादा बनाते हैं, मल्टीप्लेक्स भी बनाते हैं। एंड कुछ प्राउड फ्रेंचाइजी ओनर्स होते हैं जो अपने शहर के लिए कुछ बेहतर करना चाहते हैं, अपने शहर में नई चीज़ें लाना चाहते हैं। उनमें से एक है जो है सूरज जी, जिन्होंने उमरकोटे में एक फ्रेंचाइजी ली ultra luxurious and smart theatre की और ये हम ऑपरेशन शुरू करने वाले हैं दिवाली से, इस दिवाली, 2023 की दिवाली से। बहुत जल्दी उमरकोटे की ऑडियंस और आसपास के कस्बे, गांव को ultra luxurious cinema, first day first show movies के साथ सारी फैसिलिटीज़ दी जाएगी जो उनको बड़े शहरों में मिलती है।
तो I am very proud to be a part of Connplex Smart Theatre. So मुझे बहुत अच्छा लगा कि मैं इनके साथ जुड़ा हुआ हूँ। सो उमरकोट में ये पहली बार हो रहा है और ये उमरकोट के लिए एक बहुत ही प्राउड वाली चीज़ है कि यहाँ पे एक पहले उमरकोट में पहला सिनेमा हॉल हो रहा है। So I am very proud.
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।